Freedom Refined Sunflower Oil presents Petu Nananka Peta Puja.
ରାତି ପାହିଲା, ହେଲା ସକାଳ, ପେଟୁର ପେଟ ଭାରି ବିକଳ, ଯଥେଷ୍ଟ ନୁହେଁ କଦଳୀ ଫଳ, ଜଳଖିଆ ଟିକେ। ମୁନାରେ, ଆରେ ପରମ୍ପରା ଗନ୍ଧ, ଗାଡ଼ିର ଗାଡ଼ି ଗୋଟେ ଚକୁଳି ଗନ୍ଧ ଆସିଲାଣି, ଚକୁଳି ଚିକେନ। ଏ ମୁନା, ଗାଡ଼ି ରଖ, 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 ରଖ। ଖାଇବୁ? ତମରି ଦୋକାନ ଚକୁଳି ପୁରା ଗାଡ଼ି ଭିତରେ ମୋର ମହକୁଛି। ଆଉ ଦିଅ ଦିଅ, ଦେଲ ଦେଲ ଦେଲ। ଚକୁଳି ଆଉ କ'ଣ ଦଉଛ? ଚିକେନ। ହଁ, ସେଇଟା ବାସୁଥିଲା ବାସନା। ଆଉ ଫଟାଫଟ ଫଟାଫଟ ଫଟାଫଟ। ଏ ସକାଳୁ ସକାଳୁ ଡେଲି କେତେ ଲୋକ ଖାଉଛନ୍ତି? 100 ଖଣ୍ଡେ। ବାহ! ଜମିଗଲା। ସକାଳୁ ସକାଳୁ ଆଉ ପୁରା ଜମିଗଲା। ଆଉ ଆଜି ଦିନ ଯାକ ଆଉ କହିବାର ନାହିଁ। Freedom Refined Sunflower Oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଚକୁଳି ଚିକେନ ସକାଳୁ ସକାଳୁ ଖାଇସାରିଲା ପରେ ଟିକେ ଇଚ୍ଛା ହେଉଛି ତାକୁ ଝଡ଼ିବା ପାଇଁ, ନହେଲେ ଆଗକୁ ଖାଇବା କେମିତି? କେମିତି ଝଡ଼େଇବା? ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଆଜି ଆପଣମାନଙ୍କୁ ନେଇଯିବି। ମାନେ ଚନ୍ଦକା ଅଭୟାରଣ୍ୟରେ ଆମର ଭରତପୁର ବୋଲି ଗୋଟେ ବଢ଼ିଆ ଜାଗା ଅଛି, ସେଇଟାକୁ ନେଇଯିବା। ସେଟା ଗୋଟେ ବହୁତ ବଢ଼ିଆ ଜଙ୍ଗଲ, ସେଇଠିକି ଯିବା, ଜଙ୍ଗଲ ଦେଖିବା, ବୁଲିବା, ମଜା କରିବା, ଯାହା ଜୀବଜନ୍ତୁ ଆସିବେ ଦେଖିବା, ନା କ'ଣ କହୁଛନ୍ତି? ତାପରେ ନନା ଚାଲିଲା ତା ଜାଗାକୁ। ହଁ, ଚାଲ। ୟାହୁ ୟାହୁ! କିଏ ମତେ ଲୋଭୀ ବ୍ରାହ୍ମଣ କହେ, କିଏ ବି ତ ପେଟୁ ନନା କହେ, ଜଙ୍ଗଲ ପାହାଡ଼ ବୁଲି ବୁଲି ମୁହିଁ ଖାଇବା ପାଇଁ କି ଚାଲୁଅଛି। ୟାହୁ ୟାହୁ ୟାହୁ! ହା ହା।
ଏଠି ଠିଆ ଠିଆ ଏଠି କୁଆଡ଼େ ଯାଇ ଇଏ ଅଭୟାରଣ୍ୟ ଭିତରେ କ'ଣ ଯିଏ ମାନେ ପାଟିତୁଣ୍ଡ କରି ହୋହଲ୍ଲା କରିକି ଏଠି ଓ ହା ହଉଛ?
ଯାହା ବି ହେଲେ ଆପଣ କିଏ? ମୁଁ ମୋର ବୁଲିଲି, ମୋ ଜଙ୍ଗଲରେ ପାଟି କଲି, ମୋ ଜାଗା ଆପଣ କିଏ କହିବେ? ଆପଣ ବୁଲିବାକୁ ଆଇଛନ୍ତି, ଆପଣ କହୁନାହାନ୍ତି। ମୁଁ ଆପଣଙ୍କୁ ଅଟକେଇଲି?
ମୁଁ କିଏ?
ନା ନା, ମୁଁ ଆପଣଙ୍କୁ ଅଟକେଇଲି କି?
ମୁଁ କିଏ?
ହଁ, ମୁଁ ପଚାରିଲି ଆପଣ କିଏ? ଆପଣଙ୍କ ହାତ ଧରିବା କାହିଁ ନା?
ମୁଁ ଏଠିକାର ଅଧିକାରୀ, ଏଠି ଏସିଏଫ୍ ଅଛି ଏଇ ଅଭୟାରଣ୍ୟର, ଆଉ ଇଏ ଅଛନ୍ତି ରେଞ୍ଜର ଅଛନ୍ତି ଏଠିକାର। ଆମେ କିଏ? ଏଇଟା ଅଭୟାରଣ୍ୟ, ଆ ଭିତରେ ଅଭୟାରଣ୍ୟର ସ୍ୱତନ୍ତ୍ର ନିୟମ ଅଛି।
ଆଜ୍ଞା, ମୋର ଭୁଲ ହେଇଗଲା। ମୁଁ ଆଜ୍ଞା ଏତେ ନିୟମ ଜାଣିନଥିଲି। ସକାଳେ ଟିକେ ବିରି ଚକୁଳି ଚିକେନ ଜୋରରେ ପଡ଼ିଯାଇଥିଲା ତ, ଯୋଉ ଆଜି ଦେଖିଲି ଜଙ୍ଗଲଟା ଜୋରରେ ଟିକେ ହା ହୁ।
ଆ ହୁ ଆ ହୁ।
ଭୁଲ, ଆଉ ହବନି ଆଜ୍ଞା।
ଆପଣ ଏ ପେଟୁ ନନା ତ ଚାରିଆଡ଼େ ବୁଲୁଛନ୍ତି ଯାଇକି ଖୁସି ମାନୁଛନ୍ତି।
ଏତେ ସବୁ ଜାଣିକି ଆଜ୍ଞା ମତେ
ଏତେ ବୋଲିକି ଆପଣ ଆମେ ଛାଡ଼ିଦେଲୁ ଆପଣଙ୍କୁ, ନହେଲେ
ଆଜ୍ଞା ଟିକେ ହଉ ଆଜ୍ଞା, ଭୁଲ ଭାଲ ତ ହେଇଗଲା, ମୁଁ ତ ଜାଣିନଥିଲି।
ହଉ, ବୁଲି ତ ଆସିଲେଣି, ଆସନ୍ତୁ, ଜଙ୍ଗଲ ବୁଲନ୍ତୁ।
କଣ ଆଜ୍ଞା ଏଠି ବୁଲିବାକୁ ଅଛି ସବୁ?
ଏଇଟା ପୁରା ଆମ ଭୁବନେଶ୍ୱର ରାଜଧାନୀ ଭିତରେ ଏଇଟା ଗୋଟେ ଅଭୟାରଣ୍ୟର ଗୋଟେ ଅଂଶ। ଏଇଟା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଅଂଶ ଅଛି। ସରକାରଙ୍କ ତରଫରୁ ଏବେ ହେଇଛି। ୟା ଭିତରେ ଗୋଟେ ଜଙ୍ଗଲ ସଫାରି ଆକୁ ଡିକ୍ଲେୟାର କରାହେଇକି ଏଥିରେ ଲୋକ ବହୁତ ପ୍ରକାର ପର୍ଯ୍ୟଟକ ସବୁ ଆସୁଛନ୍ତି, ୟା ଭିତରେ ସବୁ ବୁଲୁଛନ୍ତି, ଜନ୍ତୁମାନଙ୍କୁ ଦେଖୁଛନ୍ତି, ଜଙ୍ଗଲକୁ ଉପଭୋଗ କରୁଛନ୍ତି। ଆଉ 2 ଘଣ୍ଟିଆ ୟା ଭିତରେ ବୁଲାବୁଲି କରି, ୟା ଭିତରେ ଅଛି ଜଳାଶୟ ଅଛି, ୟା ଭିତରେ ବଡ଼ ବଡ଼ ଜଳାଶୟ ଅଛି, ହାତୀମାନେ ଗାଧଉଛନ୍ତି।
ଆଜ୍ଞା, ଟିକେ କୋଉଠି ପୋଖରୀ ଟିକେ ଯିବା ବୁଲି?
ହଁ, ଯିବା ଯିବା ଯିବା, ଚାଲନ୍ତୁ।
ଏଇ ବର୍ଷାରେ ବୁଲେଇବେ ନା ଝାଡୁ?
ହଁ, ଯିବା। ନା, ଆପଣ ଆସିଛନ୍ତି, ନିଶ୍ଚୟ ବୁଲେଇବେ ନା।
ମୋର ଆଜ୍ଞା ଛତା ଫତା କିଛି ନାହିଁ। ଆଉ ଆଜ୍ଞା, ଏଇ ଯୋଉ ଭରତପୁର ଜଙ୍ଗଲରେ ଆଉ କ'ଣ ବିଶେଷତ୍ୱ ରହିଛି?
ଭରତପୁର ଜଙ୍ଗଲ ଆମର ଭୁବନେଶ୍ୱରବାସୀଙ୍କ ପାଇଁ ଲଙ୍ଗସ ଭଳିଆ କାମ କରୁଛି।
କେମିତିକା?
କେମିତି ସବୁଆଡ଼େ ତ କଂକ୍ରିଟ ସହର ଭଳିଆ ହେଇଗଲାଣି, କଂକ୍ରିଟ ସହର ହେଇଗଲାଣି। ଯେତିକି ଗାଡ଼ି ଘୋଡ଼ା ଭୁବନେଶ୍ୱର ଅଛି, ତା ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁ ଚାରିପାଖରେ ଯେତିକି କଳକାରଖାନା ଅଛି ଆଉ ଗାଡ଼ି ଘୋଡ଼ା ଚାଲୁଛି, ଯେତେ ଏସି ସବୁ ଯାଉଛି, ଯେତିକି ଉତ୍ତାପ ବାହାରୁଛି, ତାକୁ ପ୍ରଦୂଷଣ ମୁକ୍ତ କରୁଛି ଏଇ ଭରତପୁର ଜଙ୍ଗଲ।
ଏଇଟା ଗୋଟେ ଆଜ୍ଞା ବଢ଼ିଆ କଥା କହିଲେ, ମାନେ ସହରର ତାପମାତ୍ରାର ଭୀଷଣତାକୁ ସନ୍ତୁଳିତ କରୁଛି ପାଖରେ ଥିବା ଜଙ୍ଗଲ।
ତେଣୁ ଭରତପୁର ଆମର ଲଙ୍ଗସ। ତେଣୁ ସମସ୍ତେ ଯଦି ଭରତପୁରକୁ ନ ବଞ୍ଚେଇବା, ଲଙ୍ଗସ ଖରାପ ହେଲା ଭଳିଆ ସଂକ୍ରାମକ ରୋଗ ହେବ। ଆଉ
ଏଇ ବୋଧେ ଆପଣଙ୍କର ପୋଖରୀ ଆସିଲା ଆଉ?
ଏଇ ଟିକେ ଆଗକୁ ଅଛି, ପୋଖରୀ ଅଛି, ପୋଖରୀ ଦେଖିବା। ଆପଣ ଦେଖନ୍ତୁ, ବର୍ଷା ତ ଛାଡ଼ିଲାଣି, ଆପଣ ଭାଗ୍ୟ ଥିବ ଯଦି ହାତୀ ଦେଖିବେ।
କେତେଟା ହାତୀ ଅଛନ୍ତି ଏଠି?
ବର୍ତ୍ତମାନ ଆମର 5ଟି ହାତୀ ଅଛନ୍ତି। ଏଇ ଯେଉଁ 5ଟି ହାତୀ ଅଛନ୍ତି, ଏମାନେ ପୁରାପୁରି ଏଠି ଆମ ସହିତ ଆକ୍ୱାଣ୍ଟେଡ଼ ହେଇଗଲେଣି। ତାଙ୍କର ନାମକରଣ ବି ହେଇଛି। ହଁ, ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଲକ୍ଷ୍ମଣ, ଏବେ ରାମ ଲକ୍ଷ୍ମଣ ଅଛନ୍ତି। ଆଉ ଜଣେ ଗଣେଶ ଅଛି, ଗୋଟେ ହେଉଛି କାର୍ତ୍ତିକ ଅଛି, ଆଉ ଗୋଟେ ଇଏ ଯେ ବାହୁବଳୀ।
ଆଜ୍ଞା, ମେଘ ତ ଛାଡ଼ିଗଲା। ଆପଣ କହିଲେ ମେଘ ଛାଡ଼ିଲା ପରେ ହାତୀ, ବାଘ, ସିଂହ କ'ଣ ଏତେଗୁଡ଼ା ସବୁ କହିଲେ ଦେଖାହବ। କାଇଁ ଆଜ୍ଞା, ମୂଷା ଛୁଆଟେ ପାଉନି ଆଉ ହାତୀ।
ଦେଖିବେ, ଦେଖିବେ ଏବେ କେମିତି ହାତୀ ବାହାରିବ ଦେଖିବେ। ବର୍ଷା ତ ଛାଡ଼ି ଆସିଲାଣି, ଏବେ ବାହାରିବ। ଏଇ ଦେଖନ୍ତୁ ଭାଇ ମାନେ, ଏଇ ହାତୀ ବାହାରିଲା।
ଏ ହଁ।
ଏଇ ରାମ ବାହାରିଲା।
ମାନେ ମୋ ଭାଗ୍ୟ ତେଜ ଆଉ।
ପୁରା ତେଜ ଆପଣ ଭାଗ୍ୟ।
ଆଉ ସିଆଡ଼କୁ ଯିବା ନା ସେ ହାତୀ ଗୁଡ଼ା ପଲ ମାଡ଼ି ଆସିବେ ପୁଣି ଆମେ?
ନାଇଁ, ହାତୀ ଗୋଡ଼େଇବ। ଭାଇନା ରୁହନ୍ତୁ, ଖାଇ ପିଇକି ଟିକେ ଯିବେ ଆମ ସାଙ୍ଗରେ, ଆମେ ଯାହା ଖାଇବୁ ଟିକେ।
ନାଇଁ, ଆପଣ ଖାଆନ୍ତୁ ଆଜ୍ଞା, ମୋର ଗୋଟେ ମୁଁ ବୁଲିବା ଲୋକ, ଖାଇବା ଲୋକ, ମୁଁ କ'ଣ ଆଜ୍ଞା, ଆପଣ ଯାଆନ୍ତୁ।
ଦେଖନ୍ତୁ, ବାହୁବଳୀ ଅଛି, ଆଜି ବାହାରିଛି, ବିରକ୍ତ ହେଇକି ବାହୁବଳୀ ବାହାରିଛି। ଆପଣ ଟିକେ ଯିବେ ଯେ ସାବଧାନିକି ଯିବେ।
ମୁଁ ବି ଆପଣଙ୍କୁ ଆଜ୍ଞା କହିଦେଉଛି, ବାହୁବଳୀ ବାହାରିଛି, ଆପଣ ବି ଟିକେ ସାବଧାନ ହେଇକି ଯିବେ। ଆପଣ ଯାଆନ୍ତୁ ଆଜ୍ଞା, ମୁଁ ଚାଲିଲି।
ରୁହନ୍ତୁ ଭାଇନା, ରୁହନ୍ତୁ, ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ଦେଖି
ଯାଉଛି ଆଜ୍ଞା, ମୁଁ ଯାଉଛି। ଆରେ ବାହୁବଳୀ ଆଇଲା ରେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ବାବା।
ଆଜ୍ଞା।
ମୁଁ ଭାବି ପାରିନଥିଲି ଆପଣ ଏତେ ବର୍ଷାରେ ଆସିବେ ବୋଲି। ଧନ୍ୟବାଦ ଆପଣ ଆସିଲେ।
ଖରା ବରଷାକୁ ନାହିଁ ମୋ ଡର, ଖାଇବା ଉପରେ ରଖେ ନଜର, ଡାକି ଅଛୁ ଆଜି ତୁ ତୋ ଘର ଲୋ, ଯାହା ଶୀଘ୍ର ବ୍ୟବସ୍ଥା କରୋନା କ'ଣ ଆଜ୍ଞା କହୁନାହାନ୍ତି? ଚାଲ। Freedom Refine Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ରାଜଧାନୀର ଜାଗମରା ଅଞ୍ଚଳ ବରବାରୀରେ ନିମନ୍ତ୍ରଣ ଆଜି ନନାକୁ ସାଦରେ କରିଛି ଝିଅଟିଏ। ଆଉ ନାଁଟି ସେ ତା ନିଜେ କହୁ, ମୁଁ କାହିଁ କହିବି, ସେ ନିଜେ ନାଁଟି କହୁ, ନିଜେ ସବୁ କହୁ। ବାବା ଟିକେ ମୋତେ କହିଦିଅ କିଏ କ'ଣ କେଉଁଠି କ'ଣ ସବୁ ଅଛନ୍ତି। ମୁଁ ତ ବାପା ତ ସେଠି ଜାଣିଛି ବାପା, ହଁ, ଆଉ ବାକି ସେ ହେ ମଉସାଟିଏ ସେଠି ବଇଛି। ମଉସା, ତୁମ ନାଁ କ'ଣ? କ'ଣ ହନ୍ତସନ୍ତ ଦାସ ନା କ'ଣ ଗୋଟେ କହିଲ? ସାଇ ମୋତେ ବାଡ଼େଇବ ନା ନାଁଟା ପଚାରିନି। ଆଉ ସେ ପାଖରେ ତମର କିଏ ବଇଛନ୍ତି? ତାଙ୍କ ନାଁ କ'ଣ? ଆଚ୍ଛା, କ'ଣ ନା ଭଲ ନାଁଟା କ'ଣ ରେ?
ବିନ୍ଧ୍ୟାବାସିନୀ ଜେନା।
କ'ଣ କର ବିନ୍ଧ୍ୟା?
ଚାକିରି କରୁଛି।
ହଁ।
ଚିଲିକା ଡେଭଲପମେଣ୍ଟ ଅଥରିଟିରେ ଅଛି।
ହଉ ହେଲା, ସଂକ୍ଷିପ୍ତ ପରିଚୟ ଭିତରେ ଝିଅଟି ଡାକିଛି ଯେତେବେଳେ, ହଁ, ତେଣୁ କାରଣଟା ବି ପଚାରିଦେବା। କ'ଣ ଖାଦ୍ୟ?
ଚିକେନ ଜଲଫ୍ରେଜି କରେଇଛି।
ଚିକେନ ଜଲଫ୍ରେଜି ଭଲ ଲାଗେ ପାଟିକି?
ଜଲଫ୍ରେଜି। ଆପଣ ଖାଇଲେ ଜାଣିବେ ଆଉ।
Freedom Refine Sunflower Oil presents ପେଟୁ ନନାଙ୍କ ପେଟ ପୂଜା ରେ ନନା ଆଜି ଆସି ପହଞ୍ଚିଛି
ବିନ୍ଧ୍ୟାବାସିନୀ ଜେନା ଘରେ।
ମୋ ପାଟରେ ପଶୁନି ଗୋଟେ ବିନ୍ଧ୍ୟ ବାସିନୀ, ବାସିନୀ ବିନ୍ଧ୍ୟ। ଡାକ ନା ବାପା କ'ଣ ଡାକନ୍ତି?
ଗୌରୀ ଡାକନ୍ତି।
ଡାକ ନାଁ ବି ଗୌରୀ, ଭଲ ନାଁ ବି ବିନ୍ଧ୍ୟବାସିନୀ, ମାନେ ଦୁଇ ଜଣ ଯାକ ଦୁର୍ଗା। ତେବେ ଏଇ ଚିକେନ ବାକି ତକ କ'ଣ ଏଟା?
ଜଲଫ୍ରେଜି।
ଜଲଫ୍ରେଜି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆଜି ଗୌରୀ ଆମ ପାଖରେ ରଖିଛି, ଆଗ ସେ କହିଦେଉ, ତାପରେ ଆଗକୁ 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 ବଢ଼ିବା ଖାଇବା ପର୍ଯ୍ୟନ୍ତ। ଚାଲ।
ମୋ ପାଖେ ଅଛି ବୋନଲେସ୍ ଚିକେନ, ଏଠି କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, ଧନିଆ ପତ୍ର କଟା, ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲେମ୍ବୁ ରସ ଫୁଟେଇବା ପାଇଁ ଜିରା, ତାପରେ କ୍ୟାପ୍ସିକମ୍ ତିନି ରଙ୍ଗର ପକା ଆଣିଛି।
ଆଚ୍ଛା।
ଏତିକି ଆଉ ଏତିକିରେ ବନିବ ଆଉ।
ତାହେଲେ ଆମେ ଆରମ୍ଭ କରିବା?
ହଁ।
ଆଁ?
ଚାଲନ୍ତୁ।
ଆରମ୍ଭ କରିବା। ପ୍ରଥମେ କ'ଣ କରିବା?
ପ୍ରଥମେ ଚିକେନରେ ଅଦା ରସୁଣ ବଟା 2 ଚାମଚ।
ଏଇଟା କ'ଣ ଏବେ କ'ଣ ଏଇ ଯେଉଁ ମ୍ୟାରିନେସନ୍ ହେବ?
ଏଇଟା ମ୍ୟାରିନେସନ୍ କରାହବ।
ଏଇଟା ଆଗରୁ କରିଦେଇଥିଲେ ହେଇନଥାନ୍ତା?
ଆପଣ ଦେଖିଥାନ୍ତେ କେମିତି?
ମୋର ଆଉ ମ୍ୟାରିନେସନ୍ଟା କ'ଣ ଦେଖିବି ମୁଁ?
ଆଉ ଦେଖିବେନି କେମିତି ହବ?
ହଉ ଚାଲେ, ହଉ ଚାଲ, ହଉ ଚାଲେ।
ମେନ୍ ଜିନିଷ ତ ଆଉ।
ହଁ, କେମିତି ରୋଷେଇ ତୁ ଶିଖିଛୁ? କିଏ ତୋତେ ଶିଖେଇଛି ମୁଁ ଦେଖି।
ଜିରା ଗୁଣ୍ଡ 1 ଚାମଚ ଦେବେ।
ହଉ ହଉ ହଉ।
ଧନିଆ ଗୁଣ୍ଡ 1 ଚାମଚ।
ଧନିଆ ଗୁଣ୍ଡ ଚାମଚ ଟିକେ ହାଲକା, ହଁ, ବେଶୀ ନାହିଁ, ସେତିକି, ବାସ୍ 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 ବାସ୍।
ଲଙ୍କା ଗୁଣ୍ଡ 1 ଚାମଚ।
ହଁ ହଁ ହଁ, ଲେମ୍ବୁ ରସ ଟିକେ।
ଲେମ୍ବୁ ରସ 1 ଚାମଚ।
ଏ ମେଡ଼ିସିନ କେତେ ସମୟ ରହିବ?
ଇଏ 15 ମିନିଟ୍ ହବ।
15 ମିନିଟ୍ ତ ବଞ୍ଚେଇଥାନ୍ତା ନା ଆମର, ନା ନାହିଁ? ହଁ ହଁ, ଏଇ ସେଇଟା ହେଇଗଲା ସେଟା ତ।
ହଁ, ଏବେ ଭଜା ଭଜି ଯିଏ
ହଁ, ବାସ୍। ଏବେ ହଁ, ଏବେ ଗ୍ୟାସ୍ ଲଗେଇବା, କିଛି ଅସୁବିଧା, ଗ୍ୟାସ୍ ଲଗେଇବା କିଛି ଅସୁବିଧା ନାହିଁ। ମୁଁ ସବୁ ଜିନିଷ ସାହାଯ୍ୟ କରେ ସମସ୍ତଙ୍କୁ। ତାପରେ କ'ଣ କରିବା?
ତେଲ ପକେଇବା, ଫ୍ରିଡ଼ମ୍ ତେଲ।
ଛାଡ଼େ, ତୋତେ ଏଇଟା ଦରକାର ନାହିଁ। ତୁ କହିଥିଲୁ ସେତେବେଳେ? ହଁ, ତୁ ସେତେବେଳେ କହିଥିଲୁ ଏଇ ଯେଉଁ ସାମଗ୍ରୀ ତୋତେ ପଚାରିଲି, ତୁ ତ କହିଥିଲୁ, ୟା ନାଁ ଧରିଥିଲୁ?
ହଁ, ନା ପରା ଭୁଲି ଯାଇଥିଲି।
ଭୁଲି ଯାଇଥିଲି ନା ମୁଁ ୟାରି ପାଇଁ ଦୌଡ଼ିକି ଆଇଛି ଏତେ ବାଟ, ୟା ନାଁ ଧରିଥିଲୁ? କହିଲା ହଁ ହେଉଛି, ମୁଁ ସବୁ କହିଦେଇଛି, କହିଦେଇଛି।
ହଉ, ଏଇନା କହିଲି ଆଉ।
ଏଇ ନାଁ କହିଲି। ଆଉ ଥରେ କହ, ଫ୍ରିଡ଼ମ୍ ତେଲ
ଏବେ ଫ୍ରିଡ଼ମ୍ ତେଲ ପକେଇଲି।
ପକେଇବା। ହଁ, କେତେ ପଡ଼ିବ?
ଇଏ 3 ଚାମଚ ଲେଖା ପଡ଼ିବ।
କିଛି 3 ଚାମଚ ନାହିଁ, ଆମର ଫ୍ରିଡ଼ମ୍ ଭାରି ପତଳା ତେଲ, ଇଏ କିଛି ଅସୁବିଧା ନାହିଁ। ସେ ଯେତିକି ଅଛି ସେତିକିରେ ତ 3 କୁଇଣ୍ଟାଲ ମାଂସ ରୋଷେଇ ହେବ, ଏଇଟା ବେଶୀ କିଛି ଖର୍ଚ୍ଚ ହୁଏନି। ଏ ତେଲର ସେତିକିଟା ମହତ୍ଵ ଅଛି ନା, ଆଉ ଲୋକ ମାଗଣା କିଣିକି ଖାଉଛନ୍ତି। ଆଉ
ଏବେ ଜିରା ଫୁଟେଇବା। ଜିରା ଫୁଟି ଆସିଲା ପରେ କଟା ପିଆଜ ପଡ଼ିବ।
ସବୁ ପଡ଼ିବ ତ? ବାସ୍ ନେ, ହଁ, ଏଠି ରଖେ ତାକୁ, ବାସ୍ ନେ, ବାସ୍। ଆଉ ତାପରେ କ'ଣ ଅଛି? ଛାଡ଼ ମୋତେ, ଛାଡ଼େ। ଝିଅ ପିଲାଟା କ'ଣ କରିବୁ? ତେଲ ଭୁଲି ଯାଉଛୁ, ହଳଦୀ ଭୁଲି ଯାଉଛୁ, ଲୁଣ ଭୁଲି ଯାଉଛୁ, ଶାଶୁକୁ ଶ୍ୱଶୁର ଡାକିଦେବୁ, ଶ୍ୱଶୁରକୁ ଶାଶୁ ଡାକିଦେବୁ, ତୋର କିଛି ହିସାବ ଅଛି?
ଲୁଣ ହଳଦୀ,
ହଁ, ଛାଡ଼େ। ତାପରେ କ'ଣ ପଡ଼ିବ? ଆଚ୍ଛା, ଏଇଟା କ'ଣ ପଡ଼ିଲା?
ଅଦା ରସୁଣ ବଟା ପଡ଼ିଲା 2 ଚାମଚ।
ଆଚ୍ଛା, ଅଦା ରସୁଣ ବଟା। ତାପରେ କ'ଣ ପକେଇବା?
ଏବେ ହଳଦୀ ଲୁଣ ପକେଇବା। ହଳଦୀ
ହଳଦୀ ପକେଇବା,
ଲୁଣ ଏଇନା ହାଲକା ପକେଇଥିବା, ଖାଲି ମସଲା ଜାରିବା ପାଇଁ।
ଖାଲି ପିଆଜଟା ଜରିବା ପାଇଁ।
ଆଜ୍ଞା,
ହେଲା, ପିଆଜଟା ଜରିବା ପାଇଁ ଖାଲି। ହଁ, ତାପରେ କ'ଣ ପକେଇବା?
ଟମାଟୋ ପଡ଼ିବ, କଟା ଟମାଟୋ।
ହେଲା?
ଆଉ ଟିକେ ଟାଇମ୍ ଲାଗିବ, କଷି ହେବ ନା।
ହଁ ହଁ, ହଉ ହଉ, ଚାଲୁ। ତାପରେ କ'ଣ ପଡ଼ିବ କହ?
ତାପରେ ପୁଣି ଥରେ ଜିରା ଗୁଣ୍ଡ।
ପୁଣି ଥରେ?
ହଁ, ମସଲା ଗୁଣ୍ଡ ଟିକେ ପଡ଼ିବ ଆଉ।
ସେଇଟା ଏକାଥରେ ପକେଇଥିଲେ ହେଇନଥାନ୍ତା ସେତେବେଳେ?
ନା, ଟିକେ ଭଜା ହେଇସାରିଲା ପରେ ସେ ଯେଉଁ ଅଦା ରସୁଣର ବାସ୍ନାଟା ନଥାଏ କି, ସେଟା କଟିଗଲା ପରେ ପକେଇଲେ ଭଲ ଲାଗିବ।
ହଁ, ଆଚ୍ଛା, ଗୋଟେ କାରଣ ରହିଛି ଆଉ।
ଆଉ ଏଇଟା ଧନିଆ ଗୁଣ୍ଡ।
ହଁ,
ଏତିକି ନା ପଡ଼ିକି ଭଜା ହେବ। ପୁଣି ଥରେ
ଏବେ କ'ଣ କରିବା?
ଚିକେନଟା ଟିକେ ପକେଇଦେବା।
ଏହା ଅସ୍ଥିବିହୀନ କାହିଁ ମୁଁ ଦେଖୁଛି କେହି ତ ଗୋଟେ ନାଇଁ, ଏ ବୋନଲେସ୍ ପଡ଼େ ଏଇଥିରେ ହୁଏ ନାଇଁ କି?
ଆଜ୍ଞା, ଏଇଟା ବୋନଲେସ୍ଟା ହେଲେ ତ ଭଲ ଲାଗିବ ଆଉ ଜଲ୍ଦି ବି ସିଝିଯିବ।
ଆଚ୍ଛା, ମଟନ୍ ଜାଲ ଫ୍ରିଜ୍ ହେଇପାରିବ?
ହଁ, ଚାହିଁଲେ ହେଇପାରିବ।
ଓହୋ, ଚାହିଁଲେ ହେବ, ନହେଲେ ହେବନି।
ଆପଣ ଅଲଗା କରିବେ ଆଉ ପଦ୍ଧତି ଏକା।
କାହିଁ ଏଇଠି ହେବନି?
ନା, ଏଇଥିରେ କୋଉଠୁ ହେଇପାରିବ?
ତୁ ଶାଶୁଘରକୁ ଯାଇନୁ, ପଇସା ଏମିତି ଜାଗୁଡ଼ି ଧରିବୁନି। ଶାଶୁଘର ତ ନନାକୁ ଚିହ୍ନିବୁନି ଲୋ ତୁ।
ନା ନା, କାହିଁ ନନାକୁ ଚିହ୍ନିବିନି? ନନା କିଏ ନ ଚିହ୍ନିଛି ଯେ। ଆଉ ଏବେ ଟିକେ ଘୋଡ଼ଣୀ ଦେଇକି ଆକୁ ସିଝିବାକୁ ଛାଡ଼ିଦେବା। ଆଉ ନନା, ଇଏ ତ ଏଇନା 15-20 ମିନିଟ୍ର କଥା।
ଆଚ୍ଛା, ଏଇଟା ହଁ।
ଆଉ ଗୋଟେ କଥା ପଚାରିବି?
ମତେ
ହଁ, ନନା ପ୍ରେମ କରିଛନ୍ତି? ସତ କହିବେ।
ଏମିତି କ'ଣ ପଚାରିଲାଣି? ହଁ, ପ୍ରେମ କରୁଛି, କରୁଛି, କରିଛି।
ପ୍ରେମ କରି ବାହା ହେଇଛନ୍ତି?
ଆଉ ଯାହାକୁ କ'ଣ ପ୍ରେମ କଲି ତାକୁ ବାହା ହେବି କ'ଣ? ବାହା ହେବା ପାଇଁ ମୁଁ ଯେତେବେଳେ ବାହା ହେବା କଥା ଘର ଠିକ୍ କଲେ, ଆରେଞ୍ଜ ମ୍ୟାରେଜ୍ କଲେ, ତାକୁ ବାହା ହେଲି।
ଆଉ ତାହେଲେ ପ୍ରେମ କରିକି ଲାଭ କ'ଣ ହେଲା?
କାହିଁ, ସେ ବି ଅଛି, ଇଏ ବି ଅଛି।
2 ଜଣ ଅଛନ୍ତି?
ହଁ, ଦୁଇ ଜଣ ମୋ ପାଖରେ ଅଛନ୍ତି।
କ'ଣ ଦିଟା ସ୍ତ୍ରୀ ଆପଣଙ୍କର?
ହଁ, ଅସୁବିଧା କ'ଣ?
କେମିତି?
ପ୍ରେମ କ'ଣ ଖାଲି ସ୍ତ୍ରୀକୁ କଲେ, ଝିଅକୁ କଲେ ସିଏ ହେବ, ଆଉ ପ୍ରେମ କାହା ସହିତ କରିହେବନି? ନନାର ପ୍ରେମ ହେଉଛି ଖାଦ୍ୟ ସହିତ। ଏଇ ପରା ମୋ ସ୍ତ୍ରୀ, ଏଇମାନେ ହେଉଛନ୍ତି ମୋ ପ୍ରେମର ସାମଗ୍ରୀ।
ଏଇଆ କଥା ତାହେଲେ। ଆଉ
ପ୍ରେମର ପରିଭାଷା, ପ୍ରେମର ସଂଜ୍ଞା କ'ଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କି?
ଓହୋ,
ଆଣ ସେଟା ଟିକେ ଆଣ, ଦେଖିବା କେତେ ବାଟ ଗଲା।
ରୁହନ୍ତୁ ରୁହନ୍ତୁ, ବାମ୍ଫଟା ପଳେଇବ।
କ'ଣ ମାଛ ପଳେଇବ?
ଆଉ ବାମ୍ଫ ପଳେଇଲେ ଚିକେନଟା ସିଝିବ କେମିତି?
ରାମ, ଚିକେନ ସିଝ।
ଏବେ
ଏବେ କ'ଣ କ'ଣ ପକେଇବା ସବୁ କହ।
କ୍ୟାପ୍ସିକମ୍ ବିଭିନ୍ନ ରଙ୍ଗର।
ଏଇଗୁଡ଼ା।
କଞ୍ଚା ଲଙ୍କା ପଡ଼ିଛି ଏଠି କଟା ହେଇକି, ଏବେ ପଡ଼ିବ।
କଟା ପିଆଜ ପଡ଼ିବ। ଏବେ ଟିକେ ସେଇ ହିସାବରେ ଲୁଣ ପଡ଼ିବ।
ଏବେ
ଭଲରେ ମିଶା ହେଇଯିବ। ନନା, ଆଉ ଗୋଟେ ପ୍ରଶ୍ନ ରହିଗଲା, ଏତେ ଖାଉଛନ୍ତି ହଜମ ହଉଛି?
ହଁ, ହଜମ କାହିଁ ହେବନି? ଆରେ ଖାଇବା ସାଥିରେ ତମେ ଔଷଧଟା ବି ଦଉନ କି?
କୋଉଠି ଦେଲି ଯେ?
ଆଉ ସେଇଟା କ'ଣ କି?
ତେଲ।
ଏଇଟା ହେଲା ପ୍ରିଭେଣ୍ଟିଭ। ଇଏ ତେଲ ଏତେ ପତଳା, ଏଥିରେ ରୋଷେଇ କଲେ ଦେହ ଆଦୌ ଖରାପ ହେବା ନାହିଁ, ସ୍ୱାସ୍ଥ୍ୟ ଜିମ୍ ଯିବାର ନାହିଁ। Freedom very light, very healthy.
ସେଇଆ, ସେଥିପାଇଁ ଏତେ କଣ ଯାଇକି ମଧ୍ୟ ବି ହଜମ ହଉଛି।
ସେ ସାଥିରେ ଅଛି ପରା, ସେ ବି ଗୋଟେ ମୋର ପ୍ରେମିକା ଯେ।
ଆଉ ଏତେ ପ୍ରେମିକା ରଖିଲେ କେମିତି ହବ?
ଆମଲା ସେତେ ପ୍ରେମିକା ରଖିଛି ବୋଲି ଦେଖ ମୋର କେତେ ଚେହେରା।
ମାନେ ହେଇ ଆସିଲାଣି।
ହେଇ ଆସିଲାଣି ନା ହେଇଗଲାଣି?
ହେଇଗଲାଣି ପାଖାପାଖି ଆଉ।
ପାଖାପାଖି।
ଆଉ ଲାଷ୍ଟ ଟିକେ ଅଛି ପକେଇବାକୁ।
ଆଉ କ'ଣ ପକେଇବା?
ଧନିଆ କଟା ପକେଇବା, ଟିକେ ହାଲକା ଲେମ୍ବୁ ରସ। ସଇଲା, ଏଇନା ଆଉ କାଟିଦବା ଆଉ।
ହେଇଗଲା ଚିକେନ ଝାଲଫ୍ରେଜି, ନାଇଁ କି? ଚୁଡ଼ିଆ କୋଡ଼ିଟି ପ୍ରସ୍ତୁତ ହେଇଗଲା ଆମ ଗୌରୀ ହାତର ଭାରି ଆଦରର ଜିନିଷଟିଏ, ଯାହା ନନା ପାଇଁ ସେ କରିଛି, ଚିକେନ ଝାଲଫ୍ରେଜି।
ଝାଲଫ୍ରେଜି।
ଚିକେନ ଝାଲଫ୍ରେଜି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଆଉ ଥରେ ଟିକେ ଜାଣିଯିବା।
ପ୍ରଥମେ ନିଅନ୍ତୁ କିଛି ବୋନଲେସ୍ ଚିକେନ। ଏଇ ଚିକେନରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ରସ ଦେଇ ଭଲ କରି ଗୋଳାଇ ଦିଅନ୍ତୁ ଆଉ କିଛି ସମୟ ମ୍ୟାରିନେଟ୍ କରି ରଖନ୍ତୁ। କଡ଼େଇରେ ଏବେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ କିଛି ଗୋଟା ଜିରା ଆଉ କଟା ପିଆଜ। ପିଆଜ ସାମାନ୍ୟ ଭାଜି ହୋଇ ଆସିଲା ପରେ ସେଥିରେ ପକାନ୍ତୁ କିଛି ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, କଟା ଟମାଟୋ। ଏସବୁକୁ ଭଲ କରି ମିଶାଇ ଦିଅନ୍ତୁ। ଦିଅନ୍ତୁ ଟିକିଏ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇ ମସଲାକୁ ଭଲ କରି କଷି ଦିଅନ୍ତୁ। ମସଲା କଷି ହୋଇଗଲା ପରେ ପୂର୍ବରୁ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ସେଥିରେ ପକାନ୍ତୁ ଆଉ ଭଲ କରି ମିଶାଇ ଦିଅନ୍ତୁ। ଏଥର ଦେଇଦିଅନ୍ତୁ କିଛି ସମୟ ପାଇଁ ଘୋଡ଼ଣୀ। ଚିକେନ ସିଝି ଆସିଲେ ଘୋଡ଼ଣୀ କାଢ଼ି ସେଥିରେ କିଛି କଟା ଯାଇଥିବା କ୍ୟାପ୍ସିକମ୍, କଞ୍ଚା ଲଙ୍କା ଓ ପିଆଜ ପକାନ୍ତୁ। ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ଭଲ କରି ମିଶାଇ ଦିଅନ୍ତୁ। ପୁଣି କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଦିଅନ୍ତୁ। ବାସ୍, ଏଥର ଆପଣଙ୍କର ଚିକେନ ହୋଇଗଲା। ଘୋଡ଼ଣୀ କାଢ଼ି ଆଣନ୍ତୁ। ସେଥିରେ ପକାନ୍ତୁ କିଛି ଧନିଆ ପତ୍ର, କିଛି ଲେମ୍ବୁ ରସ ବି ପକାନ୍ତୁ ଆଉ ଏସବୁକୁ ଭଲ କରି ମିଶାଇ ଦେଇ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ତାପରେ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚିକେନ ଜାଲଫ୍ରେଜି।
ଜାଣିଲେ, ସେ ସିନା କଲା ଚିକେନ ଝାଲଫ୍ରେଜି, ଆପଣ କିଛି କରନ୍ତୁ। ନନା ବୁଲିବା ଆରମ୍ଭ କଲାଣି, ଆପଣଙ୍କ ଘରକୁ ଯିବ, ଆପଣଙ୍କ ଘରୁ ତା ଘରକୁ ଯିବ, ତା ଘରୁ ତାଙ୍କ ଘରକୁ ଯିବ, ତାଙ୍କ ଘରୁ ତାଙ୍କ ଘରକୁ ଯିବ, ଏମିତି ବୁଲି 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 ସେ ନୂଆ ନୂଆ ଜିନିଷ ପାଇବ। କେମିତି ନନାକୁ ଡାକିବାକୁ ପଡ଼ିବ ନା? ତେଣୁ ଯେମିତି ଯାହା ନନାକୁ ଡାକିବା କଥା ନିଶ୍ଚୟ ଡାକିବେ। ଝିଅଟା ଏତେ କଷ୍ଟ କରିକି ଯେଉଁ ଜାଲଫ୍ରେଜି କରିଛି, ମୁଁ ଟିକେ ଖାଇଦିଏ। ହଁ, ଖାଇଦେଲେ ଆପଣଙ୍କୁ କହିଦେବି, ଆପଣ କରିବେ ନା କରିବେନି? କରିବେ ନିଶ୍ଚୟ। ଏତେ ସାମଗ୍ରୀ ସେ ନେଇକି ଏତେ ବଢ଼ିଆ ଜିନିଷଟେ କରିଛି, ଆପଣ କରିବେନି କେମିତି? ହଁ, ତଥାପି ନନା ନ ଖାଇବା ପର୍ଯ୍ୟନ୍ତ ବିଶ୍ୱାସ କ'ଣ ଅଛି? ଚାଲ, ଇଏ ହେଲା ଆମର
ଚିକେନ ଜାଲଫ୍ରାଇଜି।
ଚିକେନ ଜାଲଫ୍ରାଇଜି। ବାহ ମଉସା, ଗୋଟେ ହବ କ'ଣ? ତତେ ନଦେଲେ କ'ଣ ମୁଁ ଶାନ୍ତିରେ ରହିପାରିବି? ତାକୁ ଗୋଟେ ଦିଅ, ସେ ଖାଉ। ଆଚ୍ଛା, ମତେ କହିଲୁ କେମିତି ହେଇଛି? ହଁ, ପିଲାଟି ବଢ଼ିଆ ହେଇଛି କହିଲାଣି ମାନେ ନିଶ୍ଚିତରେ ଭଲ ହେଇଛି। ହଁ।
ପେଟ ପାଇଁ ସବୁ ନାଟಂ, ଖାଇବାକୁ ଭେଟ ଭାଟಂ, ପାଟିରୁ ବାହାରେ ଲାଳಂ, ମନ ହେଉଛି ଉଚ୍ଚାଟಂ, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ, ଖାଉଥାଅ ଧୀରಂ ଧୀରಂ।
ପ୍ରକୃତରେ ବିନ୍ଧ୍ୟ କିସ ଭାବି ପେଟୁ ଆସିଥିଲା ଘରୁ, କିସ ପାଇଗଲା ଏଠି। କିସ ଭାବି ପେଟୁ ଆସିଥିଲା ଘରୁ, କିସ ପାଇଗଲା ଏଠି। ଏମିତିକା ଚିଜ କରି ଏତେ ସଜ, ଏମିତିକା ଚିଜ କରି ଏତେ ସଜ, ପାଇବ କି ପେଟୁ କହ କୋଉଠି? ହେ ମାୟାବିନୀ ବିନ୍ଧ୍ୟବାସିନୀ, ହେ ମାୟାବିନୀ ବିନ୍ଧ୍ୟବାସିନୀ, କି ମାୟାରେ ରାନ୍ଧି ବାନ୍ଧି ଦେଲ ଏଠି, କି ମାୟାରେ ରାନ୍ଧି ବାନ୍ଧି ଦେଲ ଏଠି।
ବାୟାଣୀ ହେଲେଣି ଦେଖ ଗୃହିଣୀ, ବାୟାଣୀ ହେଲେଣି ଦେଖ ଗୃହିଣୀ, ବାୟାଣୀ ହେଲେଣି ଦେଖ ଗୃହିଣୀ। ନିଶ୍ଚିତ ବାୟାଣୀ ହେବେ। ଏଇ ଯେଉଁ ପ୍ରୋସେସ୍ରେ ରନ୍ଧାଗଲା, ସେ ନିଶ୍ଚିତ ଭାବରେ ଖାଇବେ, ସବୁ ଫ୍ରିଜ୍ ହେଇଯିବେ। ତୁମେ ମୋତେ ଏତେ ଜିନିଷ କରିକି ଦେଲ, ନନା ତ ଗୋଟେ ଦାୟିତ୍ୱ ଅଛି। ଏବେ ଫ୍ରିଡ଼ମ୍ ପ୍ୟାକେଟ୍ ସହିତ ଗୋଟେ ଗିଫ୍ଟ ଅଛି, ସ୍କଚ୍ ବ୍ରାଇଟ୍ ବି ଗିଫ୍ଟ ଅଛି। ଦୁଇଟା ଯାକ କାମରେ ଲାଗିବ ନାଇଁ କି? ହଁ, ଦୁଇଟା ଯାକ। ବାବା, ଏଇଟା ଧର, ବ୍ୟାଗଟା ଦିଅ, ଧର, ହେଲା। ହଁ, ଆଜିକାର ପେଟୁ ଟିପ୍ସ: ଯଦି କୌଣସି ଝୋଳ ତରକାରୀ ଲୁଣିଆ ହେଇଗଲା, ସେଥିରେ ଦୁଇ ଚାରିଟା ଅଟା ଗୋଳା ପକାଇ ଦେଇ କିଛି ସମୟ ପରେ ବାହାର କରିଦିଅନ୍ତୁ, ବାସ୍। ଆପଣ ଯଦି ପେଟକୁ ଡାକିବାକୁ ଚାହୁଁଛନ୍ତି, ନମ୍ବରଟିଏ ଦେଉଛି, ଯୋଗାଯୋଗ କରିବେ, 985 32 698 33। ସେଇ ନମ୍ବରରେ ଡାକିବେ, ମୁଁ ପହଞ୍ଚିବି ଆପଣଙ୍କ ଘରେ ଖାଇବି। ହେଲା, ଖାଇସାରିଲା ପରେ ତେବେ ଆଜି ବିଦାୟ ଦିଅ, ଆଜି ଯିବା ନା କ'ଣ କହୁଛୁ? ଫ୍ରିଡ଼ମ୍ ପେଟୁ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।
Freedom Refined Sunflower Oil presents Petu Nananka Peta Puja.